ଓଡ଼ିଆ ମନରେ ଜଗନ୍ନାଥ, ଓଡ଼ିଆ ପ୍ରାଣରେ ଜଗନ୍ନାଥ। ମହାମହିମ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅନେକ ପର୍ବପର୍ବାଣୀ ପାଳିତ ହୁଏ। ସେଥିମଧ୍ୟରୁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷର ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆଷାଢ଼ ମାସ ଅମାବାସ୍ୟା ବା ନେତ୍ର ଉତ୍ସବରେ ଶେଷ ହୋଇଥାଏ। ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମାଣ କରାଯାଏ। ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କର ରଥର ନାମ ଦେବଦଳନ। ରଥଯାତ୍ରା ଦିନ ପୁରୀର ରାଜା ଗଜପତି ଦିବ୍ୟସିଂହ ଦେବ ନିଜେ ତିନି ରଥରେ ଛେରା ପହଁରା କରନ୍ତି। ଜାତି, ଧର୍ମ, ବର୍ଣ୍ଣର ଭେଦଭାବକୁ ନ କରି ସମସ୍ତ ଭକ୍ତକୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ ଦେଉଳରୁ ବାହାରି 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଯାଇଥାନ୍ତି। ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ସଂସ୍କୃତି ଓ ପରମ୍ପରାକୁ ପ୍ରଚାର କରେ। ଯଯାତି କେଶରୀ ଅଷ୍ଟମ ଶତାବ୍ଦୀର ଶେଷ ତଥା ନବମ ଶତାବ୍ଦୀର ଆରମ୍ଭରେ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ପରମ୍ପରା ଆରମ୍ଭ କରିଥିଲେ। ପ୍ରତିବର୍ଷ ପୁରୀରେ ଏହି ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇଥାନ୍ତି। ଏହି ପବିତ୍ର ଦିନକୁ ସ୍ମରଣୀୟ କରିବା ପାଇଁ ତୁମ ପାଇଁ କିଛି କାମ। ତୁମ ଅଞ୍ଚଳରେ କିମ୍ବା ଅନ୍ୟ କେଉଁଠାରେ ରଥଯାତ୍ରା ପାଳନ ହେବାର ଦେଖିଛ, ସେ ବିଷୟରେ 10 ଧାଡ଼ି ଲେଖ। ଅଦରକାରୀ ବସ୍ତୁ ବ୍ୟବହାର କରି ଏକ ରଥ ପ୍ରସ୍ତୁତ କର। ମାଟି, କାଗଜ କିମ୍ବା ଅନ୍ୟ ଜିନିଷ ସାହାଯ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ନିର୍ମାଣ କର। ତୁମ ପରିବାର ସହ ରଥଯାତ୍ରା ବୁଲି ଯାଇଥିବା ସମୟର ଏକ ଫଟୋ ପଠାଅ। ରଥଯାତ୍ରା ସମ୍ପର୍କିତ ଏକ କୁଇଜ୍ ପ୍ରତିଯୋଗିତା କରି ସେଥିରେ ଅଂଶଗ୍ରହଣ କର।